Honorable Deputy Chief Minister Srimati Pravati Parida.
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ବିଜୁ ଜନତା ଦଳର ସମସ୍ତ ମାନ୍ୟବର ବିଧାୟକ ଓ ବିଧାୟିକା, ଭାରତୀୟ ଜାତୀୟ କଂଗ୍ରେସ ଦଳର ସମସ୍ତ ମାନ୍ୟବର ବିଧାୟକ ଓ ବିଧାୟିକା, ସିପିଆଇଏମ୍ ଦଳର ମାନ୍ୟବର ବିଧାୟକ ଏବଂ ସମସ୍ତ ମାନ୍ୟବର ବିଧାୟକ ଏବଂ ବିଧାୟିକା ବନ୍ଧୁମାନେ, ଶ୍ରୀମତୀ ସୁରମା ପାଢ଼ୀ ମାନ୍ୟବର ବିଧାୟିକା ଆଜି ସପ୍ତଦଶ ଓଡ଼ିଶା ବିଧାନସଭାର ବାଚସ୍ପତି ପଦରେ ଅଧିଷ୍ଠିତ ହୋଇଥିବାରୁ ମୁଁ ତାଙ୍କୁ ହୃଦୟର ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ସୁସଂଗଠିକା, ସ୍ନେହୀ ଓ ପରୋପକାରୀ। 2004 ମସିହାରେ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଓଡ଼ିଶାର ସମବାୟ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦକ୍ଷ ଭାବେ ତୁଲାଇଥିଲେ। ସେ ମଧ୍ୟ କାଜୁ ନିଗମର ଅଧ୍ୟକ୍ଷ ପଦରେ କାର୍ଯ୍ୟ କରିଥିଲେ। ତାଙ୍କର ଏହିସବୁ ଦକ୍ଷତା ସୂଚାଉଛି ଯେ ସେ ଜଣେ ଭଲ ବାଚସ୍ପତି ଭାବେ କାର୍ଯ୍ୟ ନିର୍ବାହ କରିବେ ଏବଂ ଜଣେ ମହିଳା ବାଚସ୍ପତି ଭାବରେ ତାଙ୍କର ପଦ ମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।